ଜମ୍ମୁ କାଶ୍ମୀରରେ ପୃଥକ ପୃଥକ ଆତଙ୍କବାଦୀ ଆକ୍ରମଣ। ରାମବନ ଏବଂ ଗନ୍ଦରବଲରେ ସୁରକ୍ଷାକର୍ମୀଙ୍କ ସହିତ ସଂଘର୍ଷରେ 6 ଆତଙ୍କୀ ନିପାତ, ଜଣେ ଯବାନ ଶହୀଦ, 2 ପୁଲିସ କର୍ମଚାରୀ ଆହତ। ଜାତିସଂଘରେ ଇମ୍ରାନ ଖାନଙ୍କ ଭାଷଣର ମୁଁତୋଡ଼ ଜବାବ ଦେଇ ଚର୍ଚ୍ଚାରେ ଭାରତର ଫାର୍ଷ୍ଟ ସେକ୍ରେଟାରୀ ବିଦିଶା ମୈତ୍ରା। ପାକ୍ ପ୍ରଧାନମନ୍ତ୍ରୀଙ୍କ ମିଛର କଲେ ପର୍ଦ୍ଦାଫାଶ। ୟୁଏନ୍ରେ ଭାରତର ସର୍ବକନିଷ୍ଠ ଅଧିକାରୀଙ୍କୁ ପ୍ରଶଂସାର ସୁଅ। ବିହାରରେ ଲଗାଣ ବର୍ଷା ଯୋଗୁଁ ସଙ୍ଗୀନ ପରିସ୍ଥିତି। ରାଜଧାନୀ ପଟନାର ଅବସ୍ଥା କହିଲେ ନସରେ। ଦୁଇ ପ୍ରମୁଖ ହସ୍ପିଟାଲ ପାଲଟିଲା ହ୍ରଦ। ମେଡିସିନ, ଇମର୍ଜେନ୍ସି, ଶିଶୁ ରୋଗ ବିଭାଗ ସବୁ ଜଳମୟ। ନୌସେନାର ଶକ୍ତି ବଢ଼ାଇଲା ଆଇଏନ୍ଏସ୍ ଖଣ୍ଡେରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଜଳାବରଣ। 40ରୁ 45 ଦିନ ପର୍ଯ୍ୟନ୍ତ ପାଣି ଭିତରେ ଯାତ୍ରା କରିବାର ରହିଛି କ୍ଷମତା। ପୁଣି ବଢ଼ିଲା ସମୟସୀମା। ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ କରିବା ଅନ୍ତିମ ତାରିଖ ଏହି ବର୍ଷ ଡିସେମ୍ବର 31କୁ ବୃଦ୍ଧି। ପୂର୍ବରୁ ସେପ୍ଟେମ୍ବର 30 ଥିଲା ଡେଡଲାଇନ୍। ହିଂସାକାଣ୍ଡ ମଧ୍ୟରେ ଆଫଗାନିସ୍ତାନରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ। ପଦାସୀନ ରାଷ୍ଟ୍ରପତି ଅଶରଫ ଘନି ଏବଂ ଅବଦୁଲ୍ଲାଙ୍କ ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା। 3 ସପ୍ତାହ ମଧ୍ୟରେ ଫଳାଫଳ।